କାଟନ୍ତୁ, ଉପରୁ ଧରିବେ ସାର୍।
ଦେଖା ବହୁତ ଖୁସି ଲାଗିଲା, ବହୁତ ଇଚ୍ଛା ଥିଲା ଭେଟିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଘରକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସିଛନ୍ତି। ଯାହା ମୋର ସକ୍ଷମ ଅନୁଯାୟୀ ସାର୍ଙ୍କର ଚର୍ଚ୍ଚା କଲି, କିନ୍ତୁ ଘରେ କିଛି ଭିଡ଼ିଓ ସୁଟିଂ କରିନି। ଇଏ ସାର୍ ପୁରା ହେକ୍ଟର ହେକ୍ଟର କୋବି। ଆଜ୍ଞା, ଯାହା ହଉ ଆପଣ ଆସିଲେ ଆମ ଗାଁକୁ, କେଡ଼େ କଥା। ଇଏ ସବୁ ଫୁଲ ଇଏ ବାହାରିନି, ମାନେ ଛୋଟ ଛୋଟ।
ଫୁଲ। ଇଏ ହାଇବ୍ରିଡ ଭେରାଇଟି, ଇଏ ବଡ଼ ବଡ଼ ହବ।
ଆଜ୍ଞା, ହଁ।
ନାଇଁ ନାଇଁ, ଏଇଗୁଡ଼ା ମରିଗଲା। ଟମାଟର ଲାଗିଛି।
କୋବି, ଟମାଟର, ବାଇଗଣ ଆଉ ଝୁଡ଼ଙ୍ଗ, କଲରା ଆଉ ଆଳୁ, ମୂଳା, ମୁଖ୍ୟତଃ ଏସବୁ ଫସଲ, କାକୁଡ଼ି ଚାଷ। ସାର୍, ଆପଣ ତ ଏରିଆକୁ ଆସିଲେ, କ'ଣ କେମିତି ଲାଗୁଛି ସାର୍?
ନାଇଁ, ମୁଁ ଆସିବା ପୂର୍ବରୁ ଯୋଉ ଧାରଣା ମୋତେ ଦେଇଥିଲେ, ଜମା ନୁହଁ, ବହୁତ ବଢିଆ। ଲୋକମାନେ ଯୋଉ ଧାରଣା ଦେଇଥିଲେ କି ଏଇଠି ପୁରା ଗଣ୍ଡଗୋଳ ହୁଏ, ଲଣ୍ଡ ପ୍ରୋବ୍ଲେମ।
କେନ୍ଦ୍ରାପଡ଼ା ନାଁ ଶୁଣିଲେ ଯେମିତି ଗଣ୍ଡଗୋଳ, ସବୁ ଲୋକ କ'ଣ ସମାନ ଅଛନ୍ତି କି?
କିନ୍ତୁ ଏବେ ଦେଖିଲି ଯୋଉ ଇଏ ଗୁଡ଼ା ହେଲା, ଆମର ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, ଅର୍ବାନ ଇଲେକ୍ସନ ହେଲା, କୋଉଥିରେ ଝଗଡ଼ା ନାହିଁ, ଗଣ୍ଡଗୋଳ ନାହିଁ। ବହୁତ ବଢିଆ ଥିଲା। ଆଉ ଯୋଉ ଅଫିସରେ ବି ଦେଖୁଛି, ଲୋକମାନଙ୍କ ଭିତରେ, ମାନେ ଷ୍ଟାଫ ଭିତରେ ବଢିଆ କୋଅପରେସନ। ଆଉ ମାନେ ସବମିସିଭ, ସେମାନେ କଥା ଶୁଣନ୍ତି, ରେସପେକ୍ଟ ଦିଅନ୍ତି। ଧାରଣା ଥିଲା ଯେ ଶୁଣିବେନି କିଛି।
ଯାହା ହଉ ସାର୍, ଆପଣଙ୍କ ଘର ଗଞ୍ଜାମ, ସେପଟ ସଂସ୍କୃତି କଳା ଅଲଗା, କେନ୍ଦ୍ରାପଡ଼ାର ସଂସ୍କୃତି କଳା ମଧ୍ୟ ଅଲଗା।
ଅଲଗା, ବହୁତ ବଢିଆ ନା, ପୁରା ଏଇଠି ସେମାନେ ସାହିତ୍ୟ ସଂସ୍କୃତି ବହୁତ ନିଆରା, ଗୋଟେ ଅଲଗା ବଢିଆ ଜିନିଷ ଏଠି ଅଛି। ନାଚ ଗୀତ ଲୋକ, ଖୁସି ମିଜାଜର ଲୋକ, ଭଲ ଲୋକ। ମୋ ଯୋଉ ଧାରଣା ପୁରା ବଦଳିଗଲା। ବହୁତ ଲୋକ ହାଇଲି ଏଜୁକେଟେଡ ଲୋକ ଏଇଠି, ବହୁତ ଶିକ୍ଷିତ ଲୋକ ଅଛନ୍ତି। ବହୁତ ଜାଗାରେ ବି ସେ ମାନେ କଟକ, ଭୁବନେଶ୍ୱର ଚାକିରି କରନ୍ତି ସମସ୍ତେ ଅଫିସର ମାନେ। ଆମର ବି ବହୁତ ବନ୍ଧୁମାନେ, ଅଫିସର ମାନେ ଏଇଠୁ ବାହାରିଛନ୍ତି। ମୋ ବହୁତ ବ୍ୟାଚମେଟ୍ ମାନେ ବି ଏଇ ଅଫିସର, ଏଇ ଜିଲ୍ଲାର।
ହଁ, ଏଇଟା ସେଇଟା ଭଲ ନାହିଁ, ଗୋଲ ଗୋଲ ବାଇଗଣ।
ସେ ଭଲ ନାହିଁ।
ସାର୍, ଆପଣ ତୋଳନ୍ତୁ। ମ୍ୟାଡ଼ାମ, ଆପଣ ତୋଳନ୍ତୁ, ଯାଇ ଯାଆନ୍ତୁ, ଯାଆନ୍ତୁ।
ସେ ସାଙ୍ଗ ଛିନାକୁ।
ଯା ସାଙ୍ଗ, ଭଲ ଲାଗିବ।
ଆଜ୍ଞା।
ନାଇଁ, ଦେଖନ୍ତୁ, ଗୋଟେ ଗୋଟେ ପୋକା ଥିବ, ବାଇଗଣ ତ ପୋକା ନିହାତି ରହିବ।
ଏଇ ମୂଳ ଧରିବେ, ବାଇଗଣ ଧରିବେ।
ଏଇଟା କେମିତି ହେଲା କୁହନ୍ତୁ ଆଜ୍ଞା। ଏକ୍ସପିରିଏନ୍ସଟା କୁହନ୍ତୁ।
ବାଇଗଣ, ଏ ଗୋଲ ବାଇଗଣ ଗୁଡ଼ା ଖାଇବାକୁ ଭାରି ସୁଆଦିଆ। ଯୋଉ ଲମ୍ବା ଲମ୍ବା ବାଇଗଣ, କଳା ଧଳା।
ବାଇଗଣ ଅଛି।
ଲମ୍ବା ବାଇଗଣ ଅଛି, କିନ୍ତୁ ଏ ବାଇଗଣ ସାର୍ ଖାଇବା ଏଇଟା ଭଲ।
ଏଇଟା ଭଲ। ଏଇଟା।
ଆପଣ ଛିଣ୍ଡାନ୍ତୁ, ବ୍ୟାଗ ଆଜି ବଡ଼ ବ୍ୟାଗ। ବାବା ଯାଅ। ହଁ, ଗେଣ୍ଡୁ ଗଛ ଗୋଟେ ଗୋଟେ ଲାଗିଛି ମଝିରେ। ବୁଧିଆ ଭାଇର ମାଛ ଧରା ଆଉ ତାର ଚୁନା ମାଛ ଜାଲ ଗୋଟେ ଶ୍ୱଶୁର ଘରୁ ଆଣିଥିଲା ସାର୍, ବୁଝିଲେ। ଦାଦା, ସେପଟେ କଳା ବାଇଗଣ ଅଛି? ହଁ, କଳା ବାଇଗଣ ଦିଟା ଦିଅ।
ସାର୍, ଏଇଟା ବେଗର କେମିକାଲ ଛାଁ ପାଟି ଖାଇବେ କହିବେ।
ହଁ, ଏଇ ବାଇଗଣଟା ଭଲ। ଏଇ ବାଇଗଣ ଇଏ କରିବା ପାଇଁ, ବାଇଗଣୀ ଫାଇଗଣୀ କରିବ।
ହଁ, ଭଜା ତ।
ଭଜା ବାଇଗଣ।
ଭଲ ହବ, ଭଲ।
ନେଇଯା ସାର୍। ସାର୍, ଆପଣ ଗୋଟା କୋବି କାଟନ୍ତୁ, ନିଅନ୍ତୁ ନିଅନ୍ତୁ, ଏଇ କୋବିଟା କାଟନ୍ତୁ, ଭଲ ହେଇଛି। ତଳୁ ତଳ ଉପରୁ ଧରିବେ ସାର୍। ଆଜ୍ଞା। ଆଜ୍ଞା, ଯା, କୋବି ତ ରେଟ୍ ଏଇଖିଣା ଖସି ଯାଇଛି, ଚାଷୀ ଭାଇ ମାନେ ସାର୍ ଟିକେ ଦୁଃଖିତ ଆଉ।
ଆଉ ଦାଦା, କ'ଣ ପରିବା ଅଛି? ସେ ଭିତରେ ଅଛି, ମୁଁ ବଡ଼ ବଡ଼ ଅଛି। ବୁଧାଇ ହେଇଗଲା କୋବି ସାରଙ୍କର।
ସାରଙ୍କର କୋବି।
ଦାଦା, କାକୁଡ଼ି ଫାକୁଡ଼ି ଅଛି?
କାକୁଡ଼ି ସେକରେ, ସେ ବ୍ରିଜ ପାଖରେ।
ବ୍ରିଜ ପାଖକୁ ଯିବା ସେପଟୁ।
ହଁ, ସେଇଠି ସାର୍ ରହିଲେ ଗୋଟେ ମିନିଟ୍, ଆମେ 2 ମିନିଟ୍।
ହଁ।
ସାର୍ ଆଉ କାହିଁକି?
ଚାଲ।
ନା, କରିବୁନି।
ଚାଲ ଚାଲ।
ଗାଉଁଲି ଲୋକ ବୁଝିଲେ, ହାଡୁଆ ହାତ ଆମର।
ଆଜ୍ଞା। ଇଏ ଆମର ସକାଳ ପ୍ରାତଃ ଭ୍ରମଣର ମାନେ ଜାଗା। ସକାଳେ ମୁଁ ସେ ବ୍ରିଜ ଉପରକୁ ଯାଏ, ଏପଟେ ବିଲ ବାଡ଼ି ସବୁ ବୁଲେ, ଭାରି ଭଲ ଲାଗେ ସାର୍। ସକାଳୁ ଚଢ଼େଇ ଯେଉଁ ଆମର କିଚିରି ମିଚିରି ଶବ୍ଦ ସାଙ୍ଗକୁ ଆଉ ଗାଁ ଗହଳିରେ ଯେଉଁ ବୁଲିବାର ଏ ପରିବା ବିଲରେ ଭାରି ନିଆରା ଆନନ୍ଦ। ନଈକୂଳ ଆଡ଼କୁ ସାର୍ ଟିକେ ଯିବା। ଏଇ ଜଷ୍ଟ ଏଇଠି ସେପଟେ ସେ ଭାଇମାନେ ସବୁ କ'ଣ ସେପଟେ ଉପରା ଉପରି କରୁଛନ୍ତି ବୋଧେ, ଚାରା ତଳି ଉପରା ଚାଲିଛି। ବୁଧା ଏଇଗୁଡ଼ା କଖାରୁ କାଟ ଦେଖ। ହଁ, ପାକଳ। ହଁ, କସ। ଦେଖ କଖାରୁ ହେଇଛି ନା ନାଇଁ ରେ? ହଁ, ସେଇଟା ହବନି। ହଁ, ସେଇଟା ଇଏ କର। ହଁ, ସେଇଟା ଚାଲ। ସେଇଠି ରଖ, ସେଇଠି ରଖ, ବାଟରେ ରଖ, ଆଉ କାହିଁ ନବ ସେଠୁ? ଏଗୁଡ଼ା ତରକାରୀ ଭଲ ଲାଗିବ, ତାକୁ ସନ୍ତୁଳା ଫନ୍ତୁଳା କରିବ, ଭାରି ବଢ଼ିଆ ଲାଗିବ। ଏଇ ଜାଗାଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଲାଗିବ ମା, ନା କି? ହଁ, କଇଁଛ ସବୁ ନଦୀରେ ଉଠନ୍ତି ଯେ ସେ ସବୁବେଳେ ନୁହଁ, ମାଛ ଫାଛ ଭଲ ଧରୁଛନ୍ତି ନଦୀ। କଇଁଛ ନଦୀରେ ଅଛନ୍ତି। ନା, କୁମ୍ଭୀର ନାହାନ୍ତି ବୋଧେ। 2 ବର୍ଷ ତଳେ ସାର୍ ଗୋଟେ କୁମ୍ଭୀର ଆସିଥିଲା, ଛୋଟିଆ କୁମ୍ଭୀରଟା, ତାକୁ ଆସି ଧରିଥିଲେ, ସରକାରୀ ଲୋକ ନେଇକି ଯାଇଥିଲେ। ସିଏ ପୁରା ନ୍ୟୁଜ୍ ଫ୍ୟୁଜ୍ରେ ସବୁ ବାହାରିଥିଲା। ସେପଟେ ଆମର ରାଜକନିକା, ରାଜନଗର ସେପଟେ କୁମ୍ଭୀର ଭୟ ଟିକେ ଅଧିକ ନା।
ଆମ ଘର ପଟେ କୁମ୍ଭୀର ଆସେନା ପୁରା।
ଆଜ୍ଞା।
ଲୁଣିରେ।
ସେଟା ବହୁତ ମାନେ
ସେଇଟା ଆଇତପୁର ପଞ୍ଚାୟତ ଟୋଟାଲ ଆଉ। ହଁ, ସବୁ ବୁଡ଼ିଯାଏ ସେଗୁଡ଼ା। ଆଉ ତାଙ୍କର ଅଭ୍ୟାସ ହେଇଗଲାଣି, ବନ୍ୟା ଆସିଲା ମାନେ ସେମାନେ ଯେତେ ପାଣି ଉପରକୁ ଉପରକୁ ଯାଉଥିବ, ସେତେ ଉପରକୁ ଉପରକୁ ତାଙ୍କର ଜିନିଷପତ୍ର ସବୁ ନେଉଥିବେ। ଆଉ ଗାଈ ଗୋରୁ ସବୁ ଆଣି ବନ୍ଧ ଉପରେ ସବୁ ବାନ୍ଧି ଦିଅନ୍ତି, ନହେଲେ ପୋଲ ଉପରୁ ନେଇ ଆସନ୍ତି। ଏ ଲୋକମାନେ ସଂଘର୍ଷ କରୁଥିଲେ, ମାନେ ଏପଟକୁ ଆସିବା ମାନେ ଅପେକ୍ଷା କରିବା।
ପ୍ଲାନିଂ କରିଦେଲୁ, ଆଡମିନିଷ୍ଟ୍ରେସନ ପ୍ଲାନିଂ କରିସାରିଲେ।
ଆଜ୍ଞା, ପୋଲ ଗୁଡ଼ା ବି ଆଜ୍ଞା, ବହୁତ ପୋଲ ବି ସାରା ହେଇଗଲାଣି।
ଜଣା ପଡ଼ିଛି ଆଗରୁ ନା।
ଆର ଚାହିଦା ବଢ଼ିଆ ରହୁଛି ଏ ଲାଉର, ମାନେ ଡାଇବେଟିସ୍ ରୋଗୀ, ହାର୍ଟ ରୋଗୀ ୟାକୁ ବେଶୀ ଖାଉଛନ୍ତି।
ଏଇଟା ବାଲି ଜନସନ।
ହଁ, ବାଲିରେ, ବାଲିଆ ମାଟିରେ ଭଲ ହେବ। ତମରି ବିଲ କାକୁଡ଼ି ତ, ଯାହା ପଇସା ପତ୍ର ଦିଆହବ ତମକୁ ଯାହା।
ଆମେ ସବୁବେଳେ ମନେ ରଖିବୁ।
ଆଜ୍ଞା। ନଟ ନଟ କୁଆଡ଼େ ହେଲା? ରହିଲି ସାର୍, ବହୁତ ଧନ୍ୟବାଦ। ଆପଣ ଗାଁକୁ ଆସିଲେ, ସେତିକି ଭଲ ପାଇବା ରହିଛି ବୋଲି ଆପଣ ଆସିଲେ ନା।
ଦେଖାକରି ବହୁତ ଖୁସି ଲାଗିଲା, ବହୁତ ଇଚ୍ଛା ଥିଲା ଭେଟିବା ପାଇଁ।
ଯାହା ସେ ପ୍ରଭୁଙ୍କର ଦୟା, ଯିଏ ଯୋଉଠି ଯାଏ। ଖରା ବି ହଉଛି, ଖରା ଟିକେ ଟିକେ କାଟିଲାଣି। ମତେ ବି ଭୟ ଲାଗୁଥିଲା କାଳେ ମୁଁ ସୁଟିଂ କରିବି, ସାର୍ କ'ଣ ଖରାପ ଭାବିବେ।
ଖରାପ, ହଁ।
ସେଥିପାଇଁ ଯେତେବେଳେ ସାର୍ ଆମ ଘରକୁ ଗଲେ, ପଇଡ଼ ପିଇଲେ, ଜଳଖିଆ ଖାଇଲେ, ମୁଁ ଟୋଟାଲି ସୁଟିଂ କରିନି।
କରିନା?
ନାଇଁ, କାଳେ ଖରାପ ଭାବିବେ, କ'ଣ କରିବେ ନା କଣ, ନା କଣ ଦାଦା, ବୁଝିଲ?
ହଁ, ଠିକ।
ତାପରେ ଯେତେବେଳେ ଆମେ ବିଲ ଆଡ଼କୁ ଆସିଲେ, ସାର୍ଙ୍କୁ ମୁଁ ପଚାରିଲି। ସାର୍ ବହୁତ, ମୁଁ ଦେଖିଲି କୋଅପରେଟିଭ, ଆମ ସାଙ୍ଗରେ ବହୁତ ଭଲ ଭାବରେ ମିଶିଲେ। ଯାହା ହଉ ସାଙ୍ଗମାନେ, ସୁଖ ଦୁଃଖର ଦୁନିଆ, କେତେବେଳେ ସୁଖ ଆସେ, ଦୁଃଖ ଆସେ, ଏଇ ତ ଜୀବନ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ ସାର୍ ଭାରି ମାନେ ହସଖୁସିଆ ଲୋକ।
ମ୍ୟାଡ଼ାମ ଭାରି ନା ବାୟାନ ଦେଇ ଘରଟାକୁ କହିଲେ ଏ ଘରଟା ବଢିଆ ହେଇଛି, ସୁନ୍ଦର। କାହିଁ କହିଲେ ଝୋଟି ପଡିଛି ବୋଲି ବୋଧେ।
କ'ଣ ଆଜି କ୍ରିକେଟ ଫିକେଟ ଧନ ଖେଳ ହବନି? ହଁ, ବଲ୍ ଧନ ଅଛି? କେଇଟା ବଲ୍ ଅଛି?
ଦିଟା ହେଲାନି।
ଦିଟା ବଲ୍ ଅଛି।
ଆମ ଦି ଜଣଙ୍କ ଦିଟା।
ଧନର କେଇଟା? ଧନ ବା କ'ଣ ବଲ୍ ହଜେଇ ଦେଇଛି। ଧନ, ବଲ୍ ହଜେଇ ଦେଇଛୁ? ଆଉ?
ଚୁଟି କାଟିବା ଗଲାବେଳେ ଗୋଟେ ଦାଣ୍ଡିଆ ପକେଇତା।
ଚୁଟି ବା ବାରିକ ଆସିନି ଆଜି। ଆଖି ଟିକେ ଭଲ ହେଇଗଲାଣି ନାଇଁ କି? ଦେଖେଇଲୁ ଆଖି।
ହେବା କମେଇଛୁ।
ପୁରା ନାଲି ହେଇଥିଲା, କମିଗଲାଣି। ଆଉ ମୋଟେ ଥଣ୍ଡା ଫଣ୍ଡା ହବୁନୁ, ମାନେ ଯେଉଁ ଗଡ଼ିଆ ଫଡ଼ିଆରେ ଯାଇ ଯେଉଁ ମାଛ ଫାଛ ଧରା, ଏଇଗୁଡ଼ା ବନ୍ଦ ହେଲା।
ବନ୍ଦ ଖୋଲା।
କ'ଣ?
ଖୋଲା।
କ'ଣ ଖୋଲା?
କୋଉଠି ମାଛ ଧରା ହବ।
ମାଛ ଧରା ହବ ଯୋଉ ତାକୁ ବାନ୍ଧି ପକେଇବା ହେଲା, ଯୋଉ ତାକୁ ବାନ୍ଧି ପକେଇବା। ଏଠି ରସି ରଖିଛୁ? କୋଉ ରସି କହିଲୁ? ବଡ଼ ନଟ, ତାକୁ ବାନ୍ଧି ପକେଇବା, ବଡ଼ ରସି।
ବାନ୍ଧିଦବା।
ହଁ। ବାନ୍ଧିଦବା। ସେ ଯଦି ଗଡ଼ିଆରେ ପଶିଲା, ମାଛ ଧରିଲା, କାଦୁଅ ଆଣି ଚକଟିଲା।
ଗାଈ ରଖିବେ, ବାନ୍ଧିଦବା।
ହୁଁ।
ଗାଈ ରଖିଲେ।
ଗାଈ।
ଗାଈ ରଖିବେ ବା ବାନ୍ଧିଦବା ପଘାରେ।
ପଘାରେ।
ଆଗ ଟିକେ, ଆଗ ଟିକେ।
ହଉ।